ଭାରତ ସହ ଖେଳିବନି ପାକିସ୍ତାନ। ଫେବୃଆରୀ 7ରେ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏହି ଟୁର୍ଣ୍ଣାମେଣ୍ଟ ଭାରତ ତାର ପ୍ରଥମ ମ୍ୟାଚ୍ 7 ତାରିଖରେ ଆମେରିକା ବିପକ୍ଷରେ ଖେଳିବ। ଏହାପରେ କାନାଡା ଓ ତୃତୀୟ ମ୍ୟାଚ୍ ଫେବୃଆରୀ 15ରେ ପାକିସ୍ତାନ ବିପକ୍ଷରେ। କିନ୍ତୁ ପାକିସ୍ତାନ ଫେବୃଆରୀ 15ରେ ହେବାକୁ ଥିବା ମ୍ୟାଚ୍ ଖେଳିବାକୁ ମନା କରିଛି। ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ସଲମାନ ଅଲି ଆଗା ସ୍ପଷ୍ଟ କରିଛନ୍ତି ଯେ ଯଦି ସେମାନେ ଟି-20 ବିଶ୍ୱକପ୍ର ନକଆଉଟ୍ ପର୍ଯ୍ୟାୟରେ ଭାରତ ସହିତ ମୁକାବିଲା କରନ୍ତି, ତେବେ ଦଳ ସରକାରଙ୍କ ପରାମର୍ଶ ଅନୁଯାୟୀ ଆଗକୁ ବଢ଼ିବ। ଏହା ସହ ଅଧିନାୟକ କହିଛନ୍ତି ଯେ ଭାରତ ବିପକ୍ଷରେ ଖେଳିବା ଆମ ହାତରେ ନାହିଁ, ଏହା ସରକାରଙ୍କ ନିଷ୍ପତ୍ତି ଥିଲା। ଯଦି ଆମେ ସେମିଫାଇନାଲ କିମ୍ବା ଫାଇନାଲରେ ଭାରତ ସହିତ ମୁକାବିଲା କରୁ, ତେବେ ଆମେ ପୁଣି ସରକାରଙ୍କ ସହିତ ପରାମର୍ଶ କରିବୁ। ସେପଟେ ଆଗା ତାଙ୍କର ପ୍ରଥମ ଟି-20 ବିଶ୍ୱକପ୍ ଅଧିନାୟକତ୍ୱ କରିବା ବିଷୟରେ ଉତ୍ସାହ ପ୍ରକାଶ କରିଥିଲେ। କହିଥିଲେ ଯେ ଗତ 6 ମାସ ମଧ୍ୟରେ ଦଳର ପ୍ରଦର୍ଶନ ନିରନ୍ତର ଉନ୍ନତ ହୋଇଛି। ଆମେ ଏସିଆ କପ୍ ପରଠାରୁ କୌଣସି ସିରିଜ୍ ହାରିନାହୁଁ। ଦଳ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରଖେ। ତେବେ ଫେବୃଆରୀ 7 ତାରିଖରେ ନେଦରଲାଣ୍ଡ ବିପକ୍ଷରେ ପାକିସ୍ତାନ ନିଜର ଅଭିଯାନ ଆରମ୍ଭ କରିବ। ଏହାପରେ ଫେବୃଆରୀ 10 ତାରିଖରେ ଆମେରିକା ଏବଂ ଫେବୃଆରୀ 18 ତାରିଖରେ ନାମିବିଆ ବିପକ୍ଷରେ ମ୍ୟାଚ୍ ଖେଳିବ। ସମସ୍ତ ଗ୍ରୁପ୍ ମ୍ୟାଚ୍ କଲମ୍ବୋରେ ଖେଳାଯିବ। ଫେବୃଆରୀ 15 ତାରିଖରେ ପାକିସ୍ତାନ ଭାରତ ବିପକ୍ଷରେ ଏକ ଲିଗ୍ ମ୍ୟାଚ୍ ମଧ୍ୟ ରହିଛି, ଯାହାକୁ ପାକିସ୍ତାନ ସରକାରଙ୍କ ହସ୍ତକ୍ଷେପ ପରେ ସେ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।